ଦେଖନ୍ତୁ, ଏ ଜନସମ୍ପର୍କ ପଦଯାତ୍ରା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଜି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ଦିନରୁ ଇଏ କାର୍ଯ୍ୟକ୍ରମ ଚଲେଇ ଆସିଛନ୍ତି ଏବଂ ଚଳିତ ବର୍ଷ ଅକ୍ଟୋବର 2 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଲା ଯେ ଗାଁକୁ ଗାଁ ଯାଇ ଲୋକଙ୍କ ଭଲ ମନ୍ଦ ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନ କରାଇବା। ତେଣୁ ଆଜିର ଏ ଜନସମ୍ପର୍କ ପଦଯାତ୍ରା ଆମେ ତିଲେଶ୍ୱର ପଞ୍ଚାୟତର କିଛି ଗାଁ, ତାପରେ ଆମର ପୀତାମ୍ବରପୁର ପଞ୍ଚାୟତ, ତାପରେ ଆମର ପୁରୁଣାକଟକ ଗ୍ରାମ ପଞ୍ଚାୟତ ଏବଂ ଆଜି ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଚାରି ଛକଟାରେ ଇଏ ସମାପନ ଆଜି କରିଛୁ ଆଜିର ଦିନରେ। ଏବଂ ଏହି ଅବସରରେ ଆମେ ଯେଉଁ ଶିଶୁ ବୋଲି ନିଜକୁ ଆଖ୍ୟା ଦେଉଛନ୍ତି ବିଜେପି ଏବଂ ସେଇ ଶିଶୁ ଆଖ୍ୟା ନେଇ ଯେଉଁ ମିଛ ପ୍ରତାରଣା କରୁଛନ୍ତି, ତାକୁ ଲୋକଦୃଷ୍ଟିକୁ ଆମେ ଆଣିବାର କାର୍ଯ୍ୟକ୍ରମ କରିଛୁ। ଯାହା ସବୁ ମିଛ କହିଛନ୍ତି, ଯାହା କହୁଥିଲେ ସୁଭଦ୍ରା ଯୋଜନା, ଯେତେବେଳେ ନିର୍ବାଚନ ହେଲା ସେତେବେଳେ ସେମାନେ କହିଲେ ନାଇଁ ଆମେ 50,000 ଦେବୁ, ଆଜି ତାକୁ 5,000ରେ ପରିଣତ କରିଛନ୍ତି। ଏବଂ ଯେଉଁ 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଥିଲେ, ସେ ଆଜି ତହିଁରୁ ମୁହଁ ମୋଡ଼ି ଦେଉଛନ୍ତି। ସେ କଥା ଆମେ କହିନାହୁଁ ବୋଲି କହୁଛନ୍ତି, କିନ୍ତୁ ଆପଣ ନିଜେ ଟିଭିରେ ବାହାର କରିଥିଲେ ଯେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ 100 ୟୁନିଟ୍ ବିଜୁଳି ଦେବୁ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ? ଛାଡ଼ ହୋ ସେ 100 ୟୁନିଟ୍, ଆମେ 300 ୟୁନିଟ୍ ଦେବୁ, ମନେ ଅଛି? ତେଣୁ ସେଇଟାକୁ ଆମେ ଲୋକଙ୍କ ପାଖରେ ରିକଲେକ୍ଟ କରେଇ ଦେଉଛୁ। ଏବଂ ଏଥିସହିତ ଯେଉଁ ଭତ୍ତା 3000 ଟଙ୍କା, ସେ ଭତ୍ତା ଆଜି 60 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବିଧବା, ବିକଳାଙ୍ଗ, ବୃଦ୍ଧ କେହି ପାଉନାହାନ୍ତି, ତାକୁ ମଧ୍ୟ ଲୋକଙ୍କୁ ସଚେତନ କରେଇଛୁ। ଆମର ଦାୟିତ୍ୱ ବିରୋଧୀ ଦଳ ହିସାବରେ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମରେ ଆମେ ସଂଗ୍ରାମ କରି ଦାବି ହାସଲ କରିବୁ। ଏବଂ ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଯେଉଁ ବିକାଶର କାର୍ଯ୍ୟକ୍ରମ କରିଥିଲା ଏବଂ ବୌଦ୍ଧରେ ଯେଉଁ ବିକାଶର କାର୍ଯ୍ୟକ୍ରମ ଜାରି ରଖିଛି, ସେହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଫଳବତୀ କରିବୁ। ଏବଂ ତହିଁରେ ଯଦି ଆଜିର ସରକାର ବିଜେପି ସରକାର ପ୍ରତିହତ କରନ୍ତି, ତାହେଲେ ସଂଗ୍ରାମ କରି ତାକୁ ଆଦାୟ କରିବୁ।
ତିଲେଶ୍ୱରରୁ ଶୋଭାଯାତ୍ରା ଆରମ୍ଭ ହୋଇ ବିଭିନ୍ନ ଗାଁ ଗୁଡ଼ିକ ଯାଇ ବିଭିନ୍ନ ଗ୍ରାମବାସୀ ଏଥିରେ ଦଳେ ଦଳେ ସାମିଲ ହେଲେ ଏବଂ ତାପରେ ପୁରୁଣା କଟକଠାରେ ବ୍ୟାପକ ଭାବରେ ସାମିଲ ହେଲେ, ଏକ ବିଶାଳ ଶୋଭାଯାତ୍ରାରେ ତା ପରିଣତ ହୋଇଗଲା। ଏବଂ ଏଠି ଚାରି ଛକରେ ତାର ଅନ୍ତିମ ପର୍ଯ୍ୟାୟ, ଚାରି ଛକ ଯେଉଁ ପେଣ୍ଠସ୍ଥଳୀ, କେନ୍ଦ୍ରସ୍ଥଳୀ, ଏବଂ ସେଠି ପ୍ରାୟ 4-5 ହଜାରର ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ଯଦିଓ ଜାଗା ଏଠି ସ୍ୱଳ୍ପ, ସଭା ବେଳକୁ ବିଭିନ୍ନ ଜାଗାରେ ଖେଳେଇକି ରହିଛନ୍ତି, କିନ୍ତୁ ବିଶାଳ ଶୋଭାଯାତ୍ରା ଆସିକରି ଏଠି ସାମିଲ ହେଇଛି। ଏବଂ ଆମର ଯେଉଁ ଆହ୍ୱାନ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ତାକୁ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଅନ୍ୟମାନଙ୍କ ସହଯୋଗିତାରେ ଏଠି ଅନୁଷ୍ଠିତ ହେଇଛି। ଏବଂ ଆମକୁ ଯେଉଁ ଦୁଇଟି ଆଭିମୁଖ୍ୟ, ଯେ ଗୋଟେ ବିକାଶର ଆଭିମୁଖ୍ୟ ହେଉଛି ଆମର, ତାକୁ ଆମ ଜନସଚେତନତା, ଆମର ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ଅବହିତ କରାଯାଇଛି ଯେ କେମିତି ବିକାଶର ମହାନାୟକ ନବୀନ ବାବୁ ଥିଲେ, ଆଜି କେମିତି କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବା ଏଇ କାମରେ ବ୍ୟସ୍ତ ସରକାର। ଯେମିତି ପ୍ରଦୀପ ବାବୁ କହିଲେ ନିଜେ ଯେ ମେଡ଼ିକାଲ 7 ମହଲାରେ ହେଇଛି, 350 ବେଡ଼୍ର, ସବୁଠି ତ ତୁମେ କହୁଛ ଏବେ ଯେ ଆମେ ମେଡ଼ିକାଲ କଲେଜ କରିବୁ, କୁହ କର, କଲେ ଆମେ ତାଳି ଦେବୁ। ତେଣୁ ଆମେ ଏଇଭଳି ଯେଉଁ କଲା କଥା ଯାହା କୁହାଯାଉଛି ତା କରାଯାଉନି, କେବଳ ନାଁ ଚେଞ୍ଜରେ ଏବଂ ମୁଖ୍ୟତଃ ତାଙ୍କର ରଙ୍ଗ ବଦଳାଇବାରେ ସୀମିତ ରହୁଛି। ତେଣୁ ତାର ପ୍ରତିବାଦ ବିଜୁ ଜନତା ଦଳ ଏ ସମ୍ପର୍କରେ ଲୋକଙ୍କୁ ଅବତାରଣା କରୁଛି। ଦୁଇରେ ଯେଉଁ ନିର୍ଯାତନା ହେଲା, ନାରୀ ନିର୍ଯାତନା ବିଭିନ୍ନ ପର୍ଯ୍ୟାୟରେ, ଶିଶୁ ସରକାର କହିଲେ ବି ଆମେ ଲ ଆଣ୍ଡ ଅର୍ଡ଼ରଟାକୁ ଆମେ ତାକୁ ଆମେ ଚୁପ୍ ରହିପାରିବା ନାହିଁ। ଯେମିତି ଯେଉଁଦିନ ତାଙ୍କର 100 ଦିନ ପ୍ରଥମ ହେଲା, ପ୍ରଥମ ପାଳିରେ ପୁରୀରେ ରାଜଭବନରେ ଯେଉଁ ଅଘଟଣ ହେଲା ଜାଣିଛନ୍ତି, ଝାଡ଼ଖଣ୍ଡର ଯୁବକ ଏବଂ କିଭଳି ଭାବରେ ଆମକୁ ମାନେ ଆକ୍ରମଣ କଲେ ବର୍ବରୋଚିତ ଭାବରେ, ଜଣେ ମହିଳା ତାଙ୍କ ସ୍ତ୍ରୀ ଏ ଶଙ୍କର କାନ୍ଦିକିରି କହିଲେ, କିଛି ଏଯାଏଁ ଏଫଆଇଆର୍ ହେଲା ନାହିଁ, 15 ଦିନ ଭିତରେ ହେବ ବୋଲି ମନ୍ତ୍ରୀ କହିଥିଲେ, ହେଲା ନାହିଁ। ଦୁଇରେ ଆମର ଭରତପୁର ଘଟଣା, ତାକୁ ଚପେଇକି ରଖାଗଲା 2 ଦିନ, କାରଣ ସୁଭଦ୍ରା ଯୋଜନାର ବାଣ୍ଟିବାକୁ ଅଛି ବୋଲି। ଏବଂ ତାପରେ ଯେତେବେଳେ ନବୀନଜୀ କହିଲେ ଯେ ନ୍ୟାୟିକ ଡିମାଣ୍ଡ ଆଉ ଜନମତର ଚାପ ବଢ଼ିଲା, ବାଧ୍ୟ ହେଲେ ତାପରେ ତାକୁ ଘୋଷଣା କରିବା ପାଇଁ। ଆମର ନବରଙ୍ଗପୁରରେ ସେମିତି ଆମର ବିଜେଡ଼ି ଡିଷ୍ଟ୍ରିକ୍ଟ ୱିଙ୍ଗ ଯେଉଁ ଆଦିବାସୀ ମାଇନର ଗାର୍ଲକୁ ରେପ୍ କରାଗଲା, ଗଣଧର୍ଷଣ, ତାକୁ ଅଣଦେଖା କରୁଥିଲେ ଏବଂ ତାକୁ ବାଧ୍ୟ ହେଲେ ଗିରଫ କରିବା ପାଇଁ 10 ଦିନ 8 ଦିନ ପରେ। ରାଉରକେଲାରେ ଏବେ ବି ଲଗାତାର ଭାବରେ ଦୁଇ ଦୁଇଟି ହେଇଛି, ମୟୂରଭଞ୍ଜଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ଏବଂ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ନାରୀ ନିର୍ଯାତନା ହେଉ, ଏବଂ ଯେଉଁଥିରେ ଅନ୍ୟାୟ ଅତ୍ୟାଚାର ରହିବ କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଖିଲାପ ହେବ, 300 ୟୁନିଟ୍ ବିଜୁଳି ଦେବୁ ଯେଉଁ କୁହାଯାଇଥିଲା, ଯେଉଁଠି ଏଇ ବିଜେପିର ଭାଇମାନେ ଯେତେବେଳେ ଥିଲେ ବିରୋଧୀ ଦଳରେ ସେତେବେଳେ କହିବାକୁ ଖୁସି ଲାଗୁଥିଲା। କୃଷକମାନଙ୍କର ଯେଉଁ ବିଭିନ୍ନ ଗଣସଂଗଠନ ସବୁ ଥିଲା ସେ ସଭା ମଞ୍ଚରେ ମୁଁ ଜାଣିଛି ଆମ ଅଞ୍ଚଳରେ ଅନ୍ୟ ଅଞ୍ଚଳରେ ବି ଯାଇକରି 5000 ଟଙ୍କା ଆପଣଙ୍କ ମନେ ଥିବ ସାମ୍ବାଦିକମାନଙ୍କର ପେନ୍ସନ୍ ହେବ ବୋଲି ଡିମାଣ୍ଡ କରୁଥିଲେ ସର୍ବନିମ୍ନ। ଏମାନେ ସ୍ୱର ମିଳିଥିଲେ, ବିଧାନସଭାରେ ବି କହିଥିଲେ। ଆଜି 5000 କରନ୍ତୁ, 3000 ତ କରିପାରୁନୁ ଏଯାଏଁ। 100 ଦିନରେ 3000 କରିବ, ତାପରେ ପୁଣି 5000 କରିବ, ଆମେ ତ ଆଶା କରୁଛୁ। ସେମିତି ଧାନରେ ଆମର ଯେ MS Swaminathan committee ଅନୁସାରେ ସାରା ଭାରତରେ ମୋଦିଜୀ ତାଙ୍କ ବିଜେପି ଇସ୍ତାହାର ଦେଇଥିଲା, ତାର ଦେଢ଼ ଗୁଣା ଚାଷୀର ଉତ୍ପାଦନ ଖର୍ଚ୍ଚର ତାକୁ ଦେବୁ, ସେଟା ହିସାବ କରି ଦିଅ ଦେଢ଼ ଗୁଣା ଯେତିକି ହେଉଛି। ଲୋକଙ୍କୁ ପ୍ରତାରଣା କରିବା, ଯେମିତି 50,000 ଟଙ୍କା 2 ବର୍ଷରେ ଦେବ କୁହାହେଲା, 5000 ଟଙ୍କା ଦେଲ, 5000 ଟଙ୍କା ଲେଖିପାରିଥାନ୍ତେ ଡମି ଚେକ୍ରେ। ଏ ଯେଉଁ ଆଭିମୁଖ୍ୟ ରହୁଛି ତାକୁ ବିଜେଡ଼ି ନିନ୍ଦା କରୁଛି ଏବଂ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଯଦି ଡେଭଲପମେଣ୍ଟରୁ ବିରତ ହୁଏ, ଲୋକଙ୍କ ଉନ୍ନତିରୁ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ କେବଳ ନାମକରଣ ନାଁରେ ଖିଲାପି କରାଯାଏ, ତାଙ୍କ ଫଳପ୍ରଦ ଯୋଜନା ନ ପହଞ୍ଚେ, ଏବଂ ଯଦି ଯେଉଁଟା ଦେଖାଯାଉଛି କିଛି ଦିନ ଭିତରେ ଅନ୍ୟାୟ ଅତ୍ୟାଚାର ଅବିଚାର ବିରୁଦ୍ଧରେ ଏବଂ ପ୍ରତିଶ୍ରୁତି ଖିଲାପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଜନସମ୍ପର୍କ ଅଭିଯାନରେ ସେଗୁଡ଼ିକ ଅବତାରଣା କରାଯାଇଛି।